ସଞ୍ଜୟ ନାନୱାର, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ଫ୍ୟାମିଲିରେ ଆମେ 7 ଜଣ ଅଛୁ, 5 ଭାଇ ଭଉଣୀ ଆଉ ମା ବାପା। ବର୍ତ୍ତମାନ ତ ବାପା ନାହାନ୍ତି। ମୁଁ 2018 ମସିହାରେ ମୁଁ ଯେତେବେଳେ +3 ଫାଇନାଲ୍ ଇୟର୍ରେ ଏଇଠି ପଢ଼ୁଥିଲି, ସେତେବେଳେ ବାପା ପାସ୍ ହେଇଗଲେ। 5 ଭାଇ ଭଉଣୀ ଥିବା ଯୋଗୁଁ ବାପା ବହୁତ କଷ୍ଟରେ ଆମକୁ ପଢ଼ଉଥିଲେ, ଲେଖୁଥିଲେ, ସବୁ ଫୁଲଫିଲ୍ କରାଉଥିଲେ ଆମର ନେସେସରିଟା। ତ ବାପା ସବୁବେଳେ ଚେଷ୍ଟା କରୁଥିଲେ ମୁଁ କେମିତି ଭଲ ପଢ଼ିବି, କିନ୍ତୁ ଗାଁରେ ଭଲ ସ୍କୁଲ ନଥିଲା। ତ ମୋତେ ପ୍ରାଇମେରୀ ସ୍କୁଲରେ ହିଁ ପାଠ ପଢ଼େଇଲେ। ମୁଁ ଗାଁରେ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଲି। ତାପରେ ମୋର ଇଣ୍ଟରଭ୍ୟୁ ହେଇଥିଲା 6 7 ପାଇଁ ମଡ଼େଲ ସ୍କୁଲରେ, କିନ୍ତୁ ପ୍ରାଇମେରୀ ଲେଭେଲ୍ ଭଲ ନଥିଲା, ତ ମୁଁ ଏକଲବ୍ୟ ପାଇଁ ସିଲେକ୍ସନ୍ ହେଇପାରିନଥିଲି। ତାପରେ ପୁଣି ଗାଁରେ ହିଁ ଆଉ 2 ବର୍ଷ ପଢ଼ିଥିଲି 6 7। ତ ସେଇଥିରେ ସାର୍ମାନେ ଭଲ ଗାଇଡ଼ କରିଥିଲେ, ତ ମୁଁ ସେଭେନ୍ଥରେ ଭଲ କରିଥିଲି। ତାପରେ 8 କ୍ଲାସ୍କୁ ଆଉ ଗୋଟେ ସରକାରୀ ସ୍କୁଲରେ ମୋତେ ଇଣ୍ଟରଭ୍ୟୁ ପାଇଁ ନେଇଥିଲେ ବାପା। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ମାନେ ଭଲ ଗାଇଡ଼ କଲାରୁ ବି ମୁଁ ସେଇଠି ଦଶମରେ 70% ମାର୍କ ରଖିଥିଲି। ତାପରେ ମୋତେ କଲେଜ ପାଇଁ ପୁଣି ମୁଁ ଏକଲବ୍ୟରେ ପୁଣି ଥରେ ଏଣ୍ଟ୍ରାନ୍ସ ଦେଇଥିଲି। ଏକଲବ୍ୟଟା ମୁଁ ସିଲେକ୍ସନ୍ ହେଇପାରିଲି ନାହିଁ, ତ ବାଧ୍ୟ ହେଇକି ମୋତେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ନେବାକୁ ପଡ଼ିଲା। ପାସ୍ ହେଇଗଲି। ତାପରେ ମୋତେ ବାଟ ଦେଖାଯାଉନଥିଲା। +2 ଭଲ ପରସେଣ୍ଟେଜ୍ ହେଇନଥିବାରୁ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ତାପରେ ମୁଁ ଯେତେବେଳେ ଦଶମରେ ଶୁଣିଥିଲି ଏଇ ସ୍କୁଲ ବିଷୟରେ, ତ ମୋତେ ସେତେବେଳଠୁ ଇଣ୍ଟରେଷ୍ଟ ଥିଲା କି ମୁଁ ଏଇଠି ଆସିବି। ଆମ ଗାଁର କିଛି ଛୁଆ ବି ଏଇଠି ଆସିକି ପଢ଼ୁଛନ୍ତି। ତାପରେ ଯେତେବେଳେ ମୁଁ କିସ୍ କଲେଜକୁ, କିସ୍ ୱେବସାଇଟ୍କୁ ଯାଇକି ଗୋଟେ ଫୋନ୍ ନମ୍ବରରେ କଲ୍ କରିଥିଲି ଏବଂ ଇନଫର୍ମେସନ୍ ନେଇଥିଲି କି କିସ୍ କଲେଜରେ କିଛି ଆଡ଼ମିସନ୍ ମିଳିପାରେ କି। ତାପରେ ସାର୍ମାନେ କହିଥିଲେ ଆସିକି ଦେଖା କର। ତାପରେ ମୁଁ +3 ଆଡ଼ମିସନ୍ ପାଇଁ ଆସିକି ଏଇଠି ସାର୍ମାନଙ୍କୁ ଦେଖା କରିଥିଲି। ତାପରେ ମୋର +3ଟା ଗୋଟେ ମ୍ୟାଡ଼ାମ୍ ଥିଲେ, ସେ ଆଡ଼ମିସନ୍ କରିଦେଇଥିଲେ। ମୋତେ ଖୁସି ଲାଗିଲା କି ମୁଁ ବାହାରେ କଲେଜ ମିଳୁନଥିଲା ମୋତେ, କିନ୍ତୁ ମୁଁ ଏଇ କଲେଜକୁ ଆସିଲି, କିସ୍ କଲେଜକୁ ଆସିଲି ଏବଂ ମୋତେ ଏଇଠି ଫିଜିକ୍ସ ଅନର୍ସ ମିଳିଲା। ତ ମୁଁ ଖୁସି ହେଲି ଏବଂ ସେଇ ଫିଜିକ୍ସ ଅନର୍ସରେ ମୁଁ 3 ବର୍ଷ ପାଠ ପଢ଼ିଲି ଏବଂ ଭଲ ପରସେଣ୍ଟେଜ୍ ବି ହେଲା ମୋର। ତାପରେ ମୁଁ ଏବେ ପିଜିରେ ଏବେ ସେକେଣ୍ଡ ଇୟର୍ କରୁଛି। ବାହାର ଘର, ଗାଁ ଘରମାନଙ୍କରେ ଖେଳିବାର ଏତେ ଅପରଚ୍ୟୁନିଟି ନଥାଏ, ତ ମୁଁ ଖେଳିବାର ସୁଯୋଗ ପାଇନଥିଲି। ତ ଏଇଠି ଯେତେବେଳେ ଆସିଲି, ମୁଁ ଦେଖିଲି ମର୍ଣ୍ଣିଂ ହାଫ୍ରେ ଆଉ ଇଭିନିଂ ହାଫ୍ରେ ମୋତେ ବହୁତ ସମୟ ମିଳୁଛି, ତ ମୁଁ କେମିତି କ'ଣ ଖେଳିବି? ତାପରେ ଦେଖିଲି ବିଲ୍ଡିଂ ଝରକାରୁ ମୁଁ ବହୁତ ଦିନ ଯାଏଁ ଦେଖୁଥିଲି ପିଲା ଖେଳୁଥିଲେ। ତାପରେ ଗୋଟେ ଦିନ ଆମ ରୁମ୍ରେ ଗୋଟେ ପିଲା ଖେଳିବାକୁ ଗଲା। ତାପରେ ମୁଁ ତା ସହିତ କଥା ହେଲି କି ତାପରେ ସେ କହିଲା କିଛି ନାହିଁ, ଜଷ୍ଟ ଚାଲ, ସାର୍ଙ୍କ ସହିତ ମୁଁ କଥା କରିଦେଲା। ତାପରେ ସେ ପିଲାଟା ମୋତେ ନେଲା, ସାର୍ଙ୍କ ସହିତ କଥା କରିଦେଲା। ତାପରେ ମୁଁ ତା ନେକ୍ସଟ ଦିନଠୁ ସାର୍ ମୋତେ କହିଲେ କି ତୁ ରେଗୁଲାର ଖେଳିବା ପାଇଁ ଆସେ। ତା ନେକ୍ସଟ ଦିନକୁ ମୁଁ ଜୋତା ମୋଜା ସବୁ ନେଇକି ପିନ୍ଧିକି ଗଲି। ତାପରେ ସେଇ ଦିନଠୁ ମୋର ଖେଳ ଆରମ୍ଭ ହେଲା। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଗୋଟେ ଷ୍ଟେଟ୍ ମିଟ୍ ଖେଳିବା ପାଇଁ ଯାଇଥିଲି କୋରାପୁଟକୁ। ତାପରେ ମୋର 3ଟା ୟୁନିଭର୍ସିଟି ଖେଳିଲିଣି ଏବଂ ଫାଇନାଲି ଏଇସବୁ ପାଇବାର ମୂଳ ହେଲା ଫାଉଣ୍ଡର ସାର୍, ଯାହାକି ଏଡ଼େ ବଡ଼ ଅନୁଷ୍ଠାନ କରିଛନ୍ତି। ସାର୍ ଆମକୁ ଏତେ ସୁଯୋଗ ଦେଇଥିବାରୁ ଆମେ ସାର୍ଙ୍କ ପାଖରେ, କିଟ୍ କିସ୍ ପାଖରେ ଚିରଋଣୀ ହେଇକି ରହିବୁ। ଯଦି ଜୀବନରେ କେବେ ଆମେ କିଟ୍ କିସ୍ ସାର୍ଙ୍କ ପାଇଁ ଯଦି କିଛି ଛୋଟ କାମଟା ବି କରିପାରିବୁ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ।